ତାପରେ ଡରିଲା, କହିଲା ତୁ ଯଦି ରହିବୁନୁ, ମୋର କଣ ଭାଇ ନାହିଁ? ଏବେ ଜଷ୍ଟ 4-5 ବର୍ଷ ମୋ ଭାଇର ଡେଥ୍ ହେଇଛି, ମୁଁ ଗୋଟେ ଝିଅ।
ତା ଭାଇରେ ରହିବ, ତା ସାଙ୍ଗରେ ରହିବ ମାନେ ଗୋଟାଏ ଫ୍ଲାଟରେ ରହୁଥିଲ ନା
ସେ କଣ କହ?
ନା।
କଣ?
ସିଏ କଲେଜ ରହୁଥିଲେ, ସିଏ ହଷ୍ଟେଲ ରହୁଥିଲେ, ମୁଁ ବି ହଷ୍ଟେଲ ରହୁଥିଲି। ତାପରେ ଗୋଟେ ଝିଅ ମୁଁ, ତାପରେ ମୁଁ ସବୁବେଳେ ଡରି ଯାଏ ଟିକେ। ତାପରେ ତା ସାଙ୍ଗମାନେ ଡରେଇଲେ, ତୁ ଯଦି ରହିବୁନି ଏବେ ମରିଯିବ, ତାପରେ ତୁ ବୁଝିବୁ ଯାହା ହବ। ତାପରେ ମୁଁ ସେଇଠୁ ଡରିକି ତା ସହ କଥା ହେଇଥିଲି। ତାପରେ ଯେବେ ବି ମୁଁ ଆକୁ ଛାଡିଛି, ଆକୁ ବହୁତ ଥର ଛାଡିଛି। ତାପରେ
ମାନେ କଣ ଛାଡିଛ?
ମାନେ ଆ ସହିତ ବି କଥାବାର୍ତ୍ତା ବନ୍ଦ
ନାଇଁ, ତମେ ଲିଭ୍ ଇନ ରେ ଥିଲ କି?
ଲିଭିନରେ ନଥିଲି।
ହଁ, ଆଚ୍ଛା।
ତମେ ତ ଖାଲି କଣ ଭଲ ପାଉଥିଲ?
ହଁ, ଲିଭିନରେ ନଥିଲି।
ଗୋଟେ ରୁମ ର, ଆମ ରୁମ ରେ 2-3 ଦିନ ରହି ସାରିଲା ପରେ ସିଏ ଯଦି ମନା କରୁଛି, ତାହେଲେ ମୁଁ ଆଉ କିଛି କହିବି।
କଣ ହେଇଛି?
ଗୋଟେ ରୁମ ରେ 3 ଦିନ ଯାଏ ମୋ ସହିତ ରହିଛି।
ରହିଥିଲି।
ତାପରେ ସେ ଯଦି ମନା କରୁଛି, ମୁଁ ଆଉ କଣ କହିବି?
ହ୍ୟାଲୋ।
ସେ ମନା କରୁଛନ୍ତି ତମକୁ ଭଲ।
ଆଉ ସେ ତ ମାନିବନି ନାହିଁ କି ନା?
ତମକୁ ତମକୁ ବିଭିନ୍ନ ମନା କରେ।
ସେ ତ ମାନିବନି ନାହିଁ କି ନା? ଘରକୁ ଯାଇଛି, ଆମ ଘର ଲୋକଙ୍କୁ ପଚାରୁଛି, ସେ ଘରକୁ ଯାଇଛି କି ନାହିଁ।
ବାବା, ସେ ତାକୁ
ଶୁଣନ୍ତୁ, ମୋର ଯାହା ଭୁଲ ମତେ କହିବେ, ତାକୁ ପିଟିବାର ମାନେ ତାକୁ କଣ ପାଇଁ ପିଟିଲ କୁହ?
ସିଏ ଆଗେ ହାତ ଉଠେଇଲା ସେ ଭାଇଙ୍କ ଉପରେ, ସେଥିପାଇଁ ସେ ବାଡ଼େଇଲା।
ସିଏ ହାତ ଉଠେଇ ନଥାନ୍ତା, ଏଇମାନେ ତାକୁ ଘେରିଲେ ବୋଲି ଜବରଦସ୍ତି କଲେ, ସେ କିଛି ବି ଗୋଟେ ସିଏ ଆଗୁ ହାତ, ତାପରେ ରୋଡରେ ତାକୁ ସେଇଠି ଧରିକି ଘୋଷାରିଲେ।
ତମେ ବର୍ତ୍ତମାନ ତାକୁ ଭଲ ପାଉଛ?
ହଁ। ତାପରେ ଡରିଲା, କହିଲା ତୁ ଯଦି ରହିବୁନୁ, ମୋର କଣ ଭାଇ ନାହିଁ? ଏବେ ଜଷ୍ଟ 4-5 ବର୍ଷ ମୋ ଭାଇର ଡେଥ୍ ହେଇଛି, ମୁଁ ଗୋଟେ ଝିଅ।
ତା ଭାଇରେ ରହିବ, ତା ସାଙ୍ଗରେ ରହିବ ମାନେ ଗୋଟାଏ ଫ୍ଲାଟରେ ରହୁଥିଲ ନା
ସେ କଣ କହ?
ନା।
କଣ?
ସିଏ କଲେଜ ରହୁଥିଲେ, ସିଏ ହଷ୍ଟେଲ ରହୁଥିଲେ, ମୁଁ ବି ହଷ୍ଟେଲ ରହୁଥିଲି। ତାପରେ ଗୋଟେ ଝିଅ ମୁଁ, ତାପରେ ମୁଁ ସବୁବେଳେ ଡରି ଯାଏ ଟିକେ। ତାପରେ ତା ସାଙ୍ଗମାନେ ଡରେଇଲେ, ତୁ ଯଦି ରହିବୁନି ଏବେ ମରିଯିବ, ତାପରେ ତୁ ବୁଝିବୁ ଯାହା ହବ। ତାପରେ ମୁଁ ସେଇଠୁ ଡରିକି ତା ସହ କଥା ହେଇଥିଲି। ତାପରେ ଯେବେ ବି ମୁଁ ଆକୁ ଛାଡିଛି, ଆକୁ ବହୁତ ଥର ଛାଡିଛି। ତାପରେ
ମାନେ କଣ ଛାଡିଛ?
ମାନେ ଆ ସହିତ ବି କଥାବାର୍ତ୍ତା ବନ୍ଦ
ନାଇଁ, ତମେ ଲିଭ୍ ଇନ ରେ ଥିଲ କି?
ଲିଭିନରେ ନଥିଲି।
ହଁ, ଆଚ୍ଛା।
ତମେ ତ ଖାଲି କଣ ଭଲ ପାଉଥିଲ?
ହଁ, ଲିଭିନରେ ନଥିଲି।
ଗୋଟେ ରୁମ ର, ଆମ ରୁମ ରେ 2-3 ଦିନ ରହି ସାରିଲା ପରେ ସିଏ ଯଦି ମନା କରୁଛି, ତାହେଲେ ମୁଁ ଆଉ କିଛି କହିବି।
କଣ ହେଇଛି?
ଗୋଟେ ରୁମ ରେ 3 ଦିନ ଯାଏ ମୋ ସହିତ ରହିଛି।
ରହିଥିଲି।
ତାପରେ ସେ ଯଦି ମନା କରୁଛି, ମୁଁ ଆଉ କଣ କହିବି?
ହ୍ୟାଲୋ।
ସେ ମନା କରୁଛନ୍ତି ତମକୁ ଭଲ।
ଆଉ ସେ ତ ମାନିବନି ନାହିଁ କି ନା?
ତମକୁ ତମକୁ ବିଭିନ୍ନ ମନା କରେ।
ସେ ତ ମାନିବନି ନାହିଁ କି ନା? ଘରକୁ ଯାଇଛି, ଆମ ଘର ଲୋକଙ୍କୁ ପଚାରୁଛି, ସେ ଘରକୁ ଯାଇଛି କି ନାହିଁ।
ବାବା, ସେ ତାକୁ
ଶୁଣନ୍ତୁ, ମୋର ଯାହା ଭୁଲ ମତେ କହିବେ, ତାକୁ ପିଟିବାର ମାନେ ତାକୁ କଣ ପାଇଁ ପିଟିଲ କୁହ?
ସିଏ ଆଗେ ହାତ ଉଠେଇଲା ସେ ଭାଇଙ୍କ ଉପରେ, ସେଥିପାଇଁ ସେ ବାଡ଼େଇଲା।
ସିଏ ହାତ ଉଠେଇ ନଥାନ୍ତା, ଏଇମାନେ ତାକୁ ଘେରିଲେ ବୋଲି ଜବରଦସ୍ତି କଲେ, ସେ କିଛି ବି ଗୋଟେ ସିଏ ଆଗୁ ହାତ, ତାପରେ ରୋଡରେ ତାକୁ ସେଇଠି ଧରିକି ଘୋଷାରିଲେ।
ତମେ ବର୍ତ୍ତମାନ ତାକୁ ଭଲ ପାଉଛ?
ହଁ।